ଆରେ ପକେଟେ କଡ଼ା ଖଇଟା କିରେ, କୋଉଠୁ ଆଇଲୁ?
ଏଇ ଦୋକାନରୁ।
ଆ ବଢିଆ ହେଇଛି ଆଉ।
ଆଚ୍ଛା ଭାଇନା, ଆମେ ତ ସମସ୍ତେ ଆସିଲେ, କକେଇ ଗଲେ କୁଆଡେ?
ହଁ। ହଁ। ଆରେ ପକେଇ ତ ହେଇ ତଳ ସାହିରେ ସାଧ ପକଉଛନ୍ତି ଆଉ। ହଉ, ଡାକ ଡାକ।
କକେଇ,
ଓ କକେଇ, କକେଇ,
ଶୀଘ୍ର ଶୀଘ୍ର ଆସ।
ଆସ ଆସ ଆସ।
ଆସ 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 କକେଇ, ଗହମ ଉଖୁଡ଼ା ପାଳୁଆ ଦହି। ଆସ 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 କକେଇ। ଚକଡ଼ା ଚକଡ଼ି କଲେ ଆମ୍ଭେ, ଚକଡ଼ା ଚକଡ଼ି କଲେ ଆମ୍ଭେ, ଗୁଳା ଗୁଳା କରିଦେବା ପକେଇ। ଆସ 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 କକେଇ।
କକେଇ, ଆ ମୁଁ ହଉ।
ହଁ, ତୁ ବାପା ସରକାର ଷ୍ଟେସନ।
ଆ କକେଇ, ଆ କଣ ନାଳ ବୋହି ଯାଉଛି ଆଉ,
ବାପା, ଜନ୍ମରୁ ମୋର ତ ଅଭ୍ୟାସ ଖାଲି ବୋହି ଯାଉଛି ବାପା।
ବୋହି ଯାଉଛି ଆଉ।
ଏ ତ ଡାକ୍ତର ଫାକତର ଦେଖା ଆଉ ବନ୍ଦ ନାହିଁ, ଆଉ ବନ୍ଦ ହଉନି ନା।
ଇଏ ହେ।
ପଛେ ଦେବି, ଏରା କଣ ଚାଟିଆ ଜିନିଷ ଯେ ଚାଟି ପକେଇବି? ବହିଆ ଜିନିଷ ତା ବାଟରେ ବୋହି ଯାଉଛନ୍ତି। ଆଉ ବାପା, ଲାଷ୍ଟକୁ ଡାକ୍ତର ବିରକ୍ତ ହେଇକି ଧକ୍କା ପକେଇ କହିଲେ, ତୋ ଦ୍ୱାରା ଆଉ ବନ୍ଦ ହଉନି, ଖାଲି ବହୁଛି।
ହଁ କକେଇ, ଖାଲି ବହୁଛି ଆଉ।
ଆଚ୍ଛା ବାପା ସୁକୁଟା, ମୋ ତୋ ମନ ଖରାପ କଣ ହେଇଛି?
ହଁ କକେଇ। ହଁ, କଣଟେ ଖାଇଯାଇଛି ତ।
ଖାଇନୁ କି ଖାଇକି ଦିନ କରିପାରିନୁ? ରହ ବାପା, ମୁଁ ମେଡିସିନ ଦେଇଦେବି ଧର। ବାପା, ହେତିକ ଯୋଉ କହିଲ ହେତିକ ମତେ ପାଇଲ?
କକେଇ,
କକେଇ, ଆଉ
ହଁ
ଆଉ କେତେ ହବ ଖାଇବ?
କେତେ ହବ ଖାଇବ କହୁନ?
ବାପାରେ ସୁକୁଟା, ବାପା, ଆଗରୁ ବୟସ ଥିଲା ବାପା, କେତେ କାମ ତ ହଉ, ସବୁ ବାପା ହଉଥିଲା।
ହଁ କକେଇ, ସବୁ ହଉଥିଲା। ହଁ,
ବୟସ ଗଲା ବାପା, ଆଉ କିଛି ହଉନି, ଆଉ ତ ଦିନ ହଉନି ବାପା।
ଆଉ ହଉନି, ଆଉ ଯାଉନି ଆଉ।
ବୟସ ଗଲା, ସବୁ ସରିଲା ବାପା। ଦ୍ୱିତୀୟ ହାତରେ ଖାଉଥିଲେ, ଆଉ ହେତିକ ବି ଦିନ କରିପାରୁନି ବାପା।
ନାଇଁ,
ଏପଟେ ଖାଉଛି, ଏପଟେ।
ଗ୍ୟାସ ହେଇଯାଉଛି ଆଉ।
ବାପା, ଠିକ ଟାଇମରେ କହିଲେ ମତେ।
ହଁ, କକେଇ, ଆଜି ଡାଲି ଟିକେ ଭଲ ହେଇଥିଲା କି?
ମସ୍ତ ହେଇଛି, ଭାରି କଷ୍ଟରେ କିନ୍ତୁ ଖାଇଛି ବାପା। ଆଚ୍ଛା ବାପା, ହେତିକ ଯୋଉ କହିଲ ହେତିକ ମତେ ଖାଇବ?
ହଁ କକେଇ, ଆଉ କେତେ ହବ ଖାଇବ କହୁନ?
ହଁ ବାପା, ମୁଁ ତ ଯୋଉଠିକି ଯାଉଛି ବେଶୀ କିଛି ଖାଉନି।
ହଁ, ନାଇଁ,
ଘରେ ମନା କରିଛନ୍ତି, ଯୋଉଠିକି ଯିବ ବେଶୀ କିଛି ଖାଇବ।
ନାଇଁ, ଖାଇବନି।
ଏ ଖାଇ ଖାଇକି ଟଙ୍କାଟେ ଉଖୁଡ଼ା ଚମକି ପଡିଛୁ ବାପା। ବେଶୀ କିଛି ଖାଉନି। ଟଙ୍କାଟିଏ ଉଖୁଡ଼ା, ନଉଟିଏ ଚୁଡ଼ା, ଦହି ଏକ ବଡ଼ା, କଦଳୀ ପତର ବିଡ଼ା, ଆଉ ଏ କକେଇ ବସିବା ପାଇଁ ଗୋଟେ ପଣସ କାଠ ପିଢ଼ା। ଆଣ କୋଉଠି ଅଛି ବେଗେ ବେଗେ ବାପା ଆଣ।
କକେଇ, ଏଇଠି ବସିବା ତ ଆମେ ଆଜି ରାଜବାଟିକି ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛନ୍ତି।
କେଡ଼େ ବଡ଼ କଥା କହିଲୁ!
ଏ
ଓ ରାମଚନ୍ଦ୍ର ଅଛନ୍ତି, ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
ଏ ହଁ, ଯାଇଛନ୍ତି ତ ଆଉ।
କକେଇ, ସେ କଣ ସଦାବେଳେ ବନରେ ଥିବେ?
ହଁ,
ସେ କାଲିଠାରୁ ଅଧାକୁ ଆସିଲେଣି। ଆଇ ତାଙ୍କ ଅଭିଷେକ, ଅଭିଷେକ।
ଆଉ ତାଙ୍କ ଅଭିଷେକ।
ତୁ ସତ କହୁଛୁ?
ହଁ କକେଇ,
ହଁ କକେଇ।
ରାମଚନ୍ଦ୍ର କାଲିଠୁ ଆଇଲେଣି, ଆଜି ତାଙ୍କ ଅଭିଷେକ ହଉଛି।
ଆଇଲେ ନା ଆଉ। ହଉଛି ହଉଛି।
ବାପା, ଅଭିଷେକ ହଉ ହଉ ତ ଭୋଜି ଭାତ ହଉଥିବ, ଦାନ ଦକ୍ଷିଣା।
ହଁ, ହେଇଟା ମିଳୁଛି ନା ଆଉ, ହେଇଟା ଦେବେ ନା ଆଉ, ହେଇଟା ତ ମେନ୍ ଆଉ।
ଓ ଏଇଟା ମୋର ମେନ ଜିନିଷ। ଏତେ ବାଟ ପରିଶ୍ରମ କରିଛି ଆଜି ସବୁ ବାପା ସବୁ ତ ଖସି ଖସି ଯାଉଛି।
ଯାଉଛି ଆଉ।
ଘର ନେଲେ ଘରେ ଖରାପ ଭାବିବ।
ଭାବିବ, ଭାବିବ।
ଆଉ ବାପା, ବିଳମ୍ବ କାହିଁକି?
ନାଇଁ,
ବାପା, ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା।
ହଁ, ଆସ ଦେଖି ଯିବା ହୋ।
ଆସ ଦେଖି ଯିବା ଭାଇନା ରାମ ହେବେ ରାଜା। ଆନନ୍ଦ ଉତ୍ସବେ ଆଜି ହେବ ବଡ଼ ମଜା। ଦେଖି ଯିବା ଭାଇନା ରାମ ହେବେ ରାଜା।
ସେଠି ଗଲେ ସିନା ପୁଅ ହେତିଆ ଖାଇବା।
ହଁ କକେଇ।
ପୁଅ ବାଟଲାକୁ ପୁଅ ମତେ ଭାରି ଭୋକ ହବ।
କକେଇ, ଏତେ ଗିଳିଲା ପରେ ଆହୁରି ଭୋକ ହବ।
ବାପା, କଣ କରିବି?
ହେ?
ଏଠି ଯୋଉତିକ ଖାଇଲି, ପଦାକୁ ଗଲେ ଏପଟେ ଯାଉଛି, ଏପଟେ ଖାଉଛି, ଏପଟେ ଯାଉଛି, ଫେରେ ବାପା ଭୋକ ହଉଛି।
ହଁ। ଇସ୍। ଯାଉଛି ଆଉ। ହଉଛି।
ଆଚ୍ଛା, ବାଟ ଜଳଖିଆ କଣ ଦେବେ ନା ନାହିଁ?
ଦେବେ ଦେବେ।
ବାଟ ଜଳଖିଆ ଫେରେ ଦେବେ?
ହଁ।
ଆଚ୍ଛା, ବାଟ ଜଳଖିଆ କଣ କରିଦେବେ ବାପା, ସେ କହିଲୁ।
ହଁ,
ବାଟ